ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଇଁ ଅନିତା ସ୍ୱାଗତ କରୁଛେ ମୋର ରମଶେଷ ବ୍ଲଗ୍କେ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ ଆଉ ସମସ୍ତେ ଭଲ୍ ବି ଥାଉନ୍। ଆମେ ବି ଗୋଟେ ରକମେ ଭଲ୍ ଅଛୁଁ। ଗୋଟେ ରକମେ ବୋଲେ ମୋର୍ ଟିକେ କାଲିନୁ ଟିକେ ଦେହ ଟିକେ ଖରାପ ହେଇଯାଇଛେ, ତ ବାସିଟା ଆଉ ନହେଲେ ସମସ୍ତେ ଭଲ୍ ଅଛନ୍। ଆଉ ତ ସମ୍ବଲପୁରୀ ଦିନ ଆପଣମାନେ ଫ୍ରେଣ୍ଡସିପ୍ ଡେ କେନ୍ତା ମନାଲେ ଯେ ସେଟା ବତାବେ। ଆଉ ଆମେ ତ ଯିମୁ ବୋଲିକିରି ମୁଇଁ କାଲିର ଭିଡ଼ିଓରେ କହିଥିଲି ଯେ ଆପଣମାନକେ ତ ସମଲେଇ ମନ୍ଦିର ଯିମୁ ହଉ କି ସେ କେନ୍ କେନ୍ ଆଡ଼େ ବୁଲି ଯିମୁ ବୋଲେ ଆପଣମାନଙ୍କର ସାଙ୍ଗେ ସେୟାର କରିମୁ ବୋଲିକିରି। ତ ମୋର୍ ଉପର ବଳିନୁ ଟିକେ ଦେହ ଖରାପ ହେଇଗଲା ବହୁତ ଜୋର, ତ ଉଠି ନାଇଁ ପାରିଲି ଆଉ ହେଥିଲାଗି ବାସ୍ ଆଉ ନାଇଁ ଯାଇ। ଆଉ ସମ୍ବଲପୁର ସମଲେଇ ମନ୍ଦିର ବି 3 ତାରିଖନୁ ଖୋଲା ହେବା, ତ ଯାଇଥିଲେ ବି ବାହାରୁ ଟିକେ ଟିକେ ଭିଉ ଜାଣିଥିତି ବୋଲୁଥିଲି। ତ ଦେଖମା, ସମଲେଇ ମନ୍ଦିର ଖୋଲି ଦଉ, ତାପରେ ଯିମା, ମାଆଙ୍କୁ ଦର୍ଶନ କରିକିରି ଆଇମା ଯେତେବେଳେ ଯିମା ବି। ଆଉ କାଁ କର୍ମା, ଯେଟା ଭାବିଥିସନ୍ ହେଟା ନାଇଁ ହେଇପାରେ। ତ ଅଲଗା କିଛି ଗୋଟେ ପ୍ରୋବ୍ଲେମ୍ ବାହାରି ପଡ଼ଲେ ଆଉ ସେଟା ହେଇ ନାଇପାରେ, ହେନ୍ତା ହେଲା। ତ କାଲି ଆଉ ଯାଇ ନାଇଁ ପାରଲୁ। ତ କିଛି କଥା ନାଇଁ, ଆଉ ଦିନେ ଗଲେ ଦେଖାମି, ସେୟାର କରମି ଆପଣମାନଙ୍କର ସାଙ୍ଗେ। ତ ଆଜି ତ ହେଇଗଲା ସୋମବାର, ଆଉ ଆଜି ଅରୁଆ ରାନ୍ଧମି, ଭାତ ଅରୁଆ ରାନ୍ଧମି, କାଣା କାଣା ତରକାରୀ କରମି ଯେ ନିଏ ଭାବେ, ତ ଭାତ ବସେଇଦେଲିନ। ଆଉ ତ ହେଟା ଆଜି ମୁଇଁ ଗୋଟେ ଜିନିଷଟେ ଆପଣମାନଙ୍କୁ ସେୟାର କରମି ବୋଲଛେ, ରେସିପିଟେ। ରସଗୋଲା ବନେଇଛେ ନିଜେ ନିଜେ। ତ ଆଗରୁ ତ କେବେ ନାଇଁ ବନେଇଥାଇ। ଥରେ ହେନ୍ତା ବାହାଘର ପରେ ପରେ ଥରେ ହଜବେଣ୍ଡ ମୁଇଁ ଦୁଇ ଜଣ ମିଶିକିରି ଟ୍ରାଏଲ୍ କରିଥିଲୁ, ତ ଟାଣ ହେଇଯାଇଥିଲା ସେଟା। ଆଉ କାଲି, କାଲି ନାଇଁ, ପରଦିନ ବନେଇଥିଲି। କାଲି ତ ସମ୍ବଲପୁରୀ ଡେ ଥିଲା। ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଲି, ତାପରେ ରୋଷେଇବାସ କରିକିରି ଖାଇ ପିଇ ସାରିଲା ପରେ ପରେ ମୋ ଦେହଟା ଭଲ ନାଇଁ ଲାଗଲା, ଆଉ ଉଠି ନାଇଁ ପାରିଲି, ତ ଆଉ କିଛି ନାଇଁ ବନେଇ। ତ ପରଦିନ ମୁଇଁ ରସଗୋଲାଟା ବନେଇଥିଲି, ଆଉ ଆପଣମାନଙ୍କ ସାଙ୍ଗେ ସେଟା ସେୟାର କରମି। ତ ଦେଖୁନ୍ କେନ୍ତା ଲାଗଲା ଯେ ସେଟା ବତାବେ। ଆଉ ଆପଣମାନେ ସ୍କିପ୍ କରି କରି ଦେଖୁଛନ୍, ତ ପ୍ଲିଜ୍ ସ୍କିପ୍ ନାଇଁ କରବେ ଆଉ ପୁରା ଫୁଲ୍ ୱାଚ୍ କରିକି ଦେଖୁନ୍। ଆଉ ଏଇଟା ତ ଫେର୍ ସ୍କୁଲ ଖୋଲବା କି କେନ୍ତା ଯେ କିଏ ଜାଣେ, ଅଗଷ୍ଟ 15 ପରେ ଖୋଲବା ବୋଲିକିରି ଜଣାଗଲାନ। ତ ଦେଖୁନ୍, ଫେର୍ ଛୁଆମାନଙ୍କର ତ ପୁଣି ଏଇଟା ତୃତୀୟ ଲହର ଆସୁଛି ବୋଲୁଛନ୍, ହେଇ ବସଲାନ ବି। ତ ସରକାର ଯେନ୍ଟା ବି କରବେ ଭାବି ଚିନ୍ତିକିରି କରବେ। ତ ସେଟା ତ ସ୍କୁଲ ଖୋଲିଲେ ବି ଗୋଟେ ରକମେ ଭଲ୍ ହେବା, ଛୁଆମାନେ ଘରେ ବିଲକୁଲ ନାଇଁ ମାନବା, ପାଠ ବି ନାଇଁ ପଢ଼ବା। ଆଉ ଆମର୍ ବାବୁ ଆଉ ପ୍ରିନ୍ସ କାଲି ଦୁଇ ଜଣ ଫ୍ରେଣ୍ଡସ୍, ଆଉ ପୁରା ସେମାନେ କାଲି ଫ୍ରେଣ୍ଡସିପ୍ ଡେଟାକୁ ପୁରା ଫୁଲ୍ ଏନ୍ଜୟ କରିଛନ୍। ଦୁଇ ଜଣ ସକାଳୁ ରହିଲେ ଯେ ଆଉ ଘରକେ ବି ବାବୁ ନାଇଁ ଆସି, ତାକର ଘରେ ହିଁ ସେମାନେ ଖାନା ପିନା ଗାଧୁଆ ପାଧୁଆ ସବୁ ତାକର ଘରେ କଲା। ତ ଫ୍ରେଣ୍ଡସିପ୍ ଡେଟା ପୁରା ତାକର ଘରେ ସେ ଏନ୍ଜୟ କରିଛେ ଦୁଇ ଜଣ। ତ ହେନ୍ତା ଆଉ ବେଶୀ କିଛି କଥା ନାଇଁ ଲାଗେନ। ତ ରସଗୋଲାଟା ଦେଖୁନ୍ କେନ୍ତା ଲାଗଲା ସେଟା ବତାବେ।
ହାଏ।
କାଁ ହେଲା ହସି ବସଲ? ତମେ ଦୁଇ ଜଣ କାଲି ଫ୍ରେଣ୍ଡସିପ୍ ଡେଟା କେନ୍ତା ମନାଲ ଯେ କୁହବ? କାଲି
ଆମେ କେକ୍ ବନେଇ ପାରିଲୁ।
କେକ୍ ବନେଇ ନାଇଁ ପାରିଲେ ନହେଲେ, କିନ୍ତୁ ମଜା କରବାଟା ପୁରା ମଜା କରିଛନ୍ କାଲି ଦିନ ଭର। ଆଉ ରାତି ଆଇଲା କେ ବି ସନ୍ଧ୍ୟାରେ ବାବୁ ଆଇଲା ଘରକେ ଯାଉ ନାଇଁ ଖାଇ ପିଇକିରି ଶୋଇଲା। ପ୍ରିନ୍ସ ବି ତାକର ଘରେ ନାଇଁ ଖାଇ ପିଇକିରି ଶୋଇଲା ଆଜି, ତାକର ମା କହୁଥିଲେ। ବୋଲେ ଏନ୍ତା ସେମାନେ ଏନ୍ଜୟ କରିଛନ୍, ଯେନ୍ଟାକି ରାତି ଆଉ ଖାଇବା ଲାଗି ସେମାନକେ ମନ ନାଇଁ ଲାଗଲା, ଏଇ ପ୍ରକାର ଏନ୍ଜୟ କରିଛନ୍ ସେ ଦୁଇ ଜଣ। ତ ଭିଡ଼ିଓଟାକୁ ଆଉ ଲମ୍ବା ନାଇଁ କରେ, ଦେଖୁନ୍ ରସଗୋଲା କେନ୍ତା ଲାଗଲା ଯେ ସେଟା ବତାବେ। ଭଲ ଲାଗିଲେ ଲାଇକ୍ଟେ କରିବେ ଆଉ କମେଣ୍ଟ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ ସମସ୍ତଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ଯେନ୍ମାନେ ଭିଡ଼ିଓ ଦେଖୁଛନ୍ ନୁହେଁ ସବସ୍କ୍ରାଇବ୍ କରନ୍, ତ ସବସ୍କ୍ରାଇବ୍ କରିଦେବେ। ଆଉ ସାଇଡ଼୍ରେ ଆସିବା ଅଲ୍ ଅପସନ୍, ତାକୁ ଦବେଇ ଦେବେ। ମୋର ସବୁ ଭିଡ଼ିଓ ଅପଲୋଡ଼ ହେଲେ କି ଆପଣମାନଙ୍କର ସାଙ୍ଗେ ନୋଟିଫିକେସନ୍ ପଳେଇ ଆସବା। ତ ଏନ୍ଜୟ କରୁନ୍, ଦେଖୁନ୍ ରସଗୋଲା। ରଖୁଛେଁ, ବାଏ।
ଆଜି ଏଇଟା ମୁଇଁ ରସଗୋଲା କରବା ଲାଗି ଯାଉଛେଁ। ତ ଏଇଟା ଦେଖୁନ୍, ଏଇଟା ମୁଇଁ 1 ଲିଟର କ୍ଷୀର ନେଇଛେଁ। ତାପରେ ଏଇଟା ଇଲାଚି ତିନିଟା ନେଇଛେଁ, ଗୋଟେ କପ୍ ଚିନି ନେଇଛେଁ, ଆଉ ଏଇଟା କ୍ଷୀରଟା ଛିଡ଼େବାରେ ଭିନେଗାର ଟିକେ ନେଇଛେଁ। ଏଇଟା ତ ଚାଲୁନ୍ ସିନେ ଷ୍ଟାର୍ଟ କର୍ମା ଏଇଟା
ରେସିପିଟା।
ଦେଖୁନ୍, ଏଇଟା ମୁଇଁ କ୍ଷୀରଟା ବସେଇଦେଲିନ ଆଉ ପୁରା ଫୁଲ୍ ଆଞ୍ଚ ଦେଇକିରି କରିଛେ ଏଇଟା। ତ ଏଇଟା ଦେଖୁନ୍, କ୍ଷୀରଟା କେନ୍ତା ଫୁଟୁଛି ଯେ। ତ ଟିକେ ଫୁଟିଗଲେ ଏଥର ଭିନେଗାର ଦେଇଦେମି। ମୁଇଁ ଗୋଟେ କପ୍ରେ ପାଣି ନେଇଛେ, ଏଇଥିରେ ମିଶେଇ ଦେଲିନ। ଏଇଟା ଦେଖୁନ୍, ଏଥିରେ ପାଣି ନେଇଥିଲି ଅଧା କପ୍ ଆଉ ଭିନେଗାର ଦେଇଛେ 2 ଚାମଚ। ତ ଏତ୍କି ଥି ଆମେ କ୍ଷୀରକେ ଛିଡ଼ାମା। ଦେଖୁନ୍, ଏଇଟା କ୍ଷୀରଟା ଫୁଟିଗଲାନ, ତ ଦେଖେଇଥିଲି। ତ ଏବେ ଗ୍ୟାସ୍କେ ଟିକେ କମେଇ ଦେମା, ମିଡ଼ିୟମ୍ ଫ୍ଲେମ୍ କରିଦେମା। ଆଉ ଏଇଟା ଧୀରେ ଧୀରେ କିରି ଆମେ ଦେମା, ଅଧା ଅଧା ଦେମା। ଦେଖୁନ୍ କେନ୍ତା ଛିଡ଼ୁଛେ କି ନାଇଁ ଯେ। ଦେଖୁନ୍, ଏଇଟା ଛିଡ଼ି ଆଇଲାନ, ଆଉ ଟିକେ ଲାଗ୍ବା। ଧୀରେ ଧୀରେ କି ଦେଲେ ଆମେ କେତେ ଲାଗ୍ବା, କେତେ କାଣା ଯେ ଜାଣି ହେବା। ଆଉ ଏକା ସାଙ୍ଗେ ପକେଇଦେଲେ ବେଶୀ ଖଟା ଅଂଶଟା ରହିଯିବା। ତ ଏଇଟା ଦେଖୁନ୍, ଏମିତି ଛିଡ଼ିଗଲାନ, ପୁରାଟା ନାହିଁ। ଆମର କ୍ଷୀରନୁ ପାଣି ଅଲଗା ଆଉ ଛେନା ଅଲଗା ହେଇଯିବା ଦରକାର। ତ ଏଇଟା ଦେଖୁନ୍, ଦେଇଦେଲି। କେନ୍ତା କ୍ଷୀର ଅଲଗା, କ୍ଷୀର ବୋଲଛେ, ଛେନା ଅଲଗା ଆଉ ପାଣି ଅଲଗା ହେଇଗଲାନ। ତ ଏଇଟା ଜଷ୍ଟ ଟିକେ ଆଉ ଟିକେ ଏଇଟା ଜଷ୍ଟ ଫୁଟବା ଲାଗି ଦେମା। ବେଶୀ ଫୁଟାଲେ ବି ଭଲ୍ ନାଇଁ ଲାଗେ, ଭଲ୍ ନାଇଁ ଲାଗେ ତ ନାଇଁ, ଛେନାଟା ଠିକ୍ରେ ନାଇଁ ହୁଏ। ତ ଏବେ ହେଇଗଲାନ ଏଇଟା। ଆଉ ଏଇଟା ଏଛିନି ଆମେ ଛାଣିଦେମା ଗୋଟେ କପଡ଼ାଟାକେ। ତ ଏଇଟା ଦେଖୁନ୍, ଧୀରେ ଧୀରେ ମୁଇଁ ଗୋଟେ କପଡ଼ାଟେ ପକେଇ ଦେଇଛେ ଆଉ ଛାଣି ଦଉଛେ ଛେନାକେ। ଦେଖୁନ୍, ଇ ପାଣିକେ ରଖିଥିଲେ ଅଟା ଚକଟିକିରି ବି ହେବା, ଆଉ ରଖିଥିଲେ ଅଲଗା କେତେବେଳେ ଛେନାଛୁନି କଲେ ବି କାମ ଦେବା। ତ ଇ ଛେନାକେ ମୁଇଁ ଆଉ 2-3 ଥର ପାଣିରେ, ଥଣ୍ଡା ପାଣିରେ ଟିକେ ଧୋଇଦେମି। କାଁ କରିକି ଯଦି ଖଟା ଅଂଶଟା ବେଶୀ ଥିବା ବୋଲେ ବି ରସଗୋଲାଟା ଟିକେ ଖଟା ଖଟା ଲାଗ୍ବା, ହେଥିର୍ଲାଗି ବୋଲିକି ଟିକେ ଆଉ ଟିକେ ଧୋଇଦେମି ତାକେ। ତାପରେ ଟିକେ ନିଗଡ଼େଇ ଦେବି। ପୁରା ଶୁଖାକି ନାଇଁ ନିଗଡ଼ଉଁ, ପୁରା ଶୁଖେଇକି ନିଗଡ଼େଇ ଦେଲେ ସେଥିରେ ମଏଶ୍ଚର ଟିକେ ଥିଲେ ଭଲ୍ ହେସି ସେଟା ଚକଟଲା ବେଳକେ। ତ ଏନ୍ତା ବାସ୍ ଟିକେ ଟିକେ ତାର୍ ଯେନ୍ ପାଣିଟା ଟିକେ ଏକ୍ସଟ୍ରା ପାଣିଟା ବାହାରି ପଡ଼ବା ଯେନ୍ତା, ହେନ୍ତା ପାଣିଟା ନିଗଡ଼େଇ ଦେମା। ତାପରେ ଏଟାକେ ହ୍ୟାଙ୍ଗ କରିକି ରଖିଦେମା ଘଣ୍ଟେ ବାଗି, ତାପରେ ସେଟାକେ ପ୍ରୋସେସ୍ କର୍ମା। ତ ଏଇଟା ଦେଖୁନ୍, ହ୍ୟାଙ୍ଗ କରିଦେଇଛେ ଏନ୍ତା ଘଣ୍ଟେ ତକ୍, ଏଟା ପାଣିଟା ବାହାରି ପଡ଼ବା, ତାପରେ କର୍ମା। ଏଇଟା ଦେଖୁନ୍, ଛେନାଟା ଏନ୍ତା ହେଇଯାଇଛେ, ପୁରା ବଢ଼ିଆ ସେ ହେଇଯାଇଛେ। ତାପରେ ଏଟାକେ ଆଗ ଗୁଣ୍ଡ ଟିକେ କରିଦେମା, ସବୁ ଗୁଟ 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 କରିଦେମା। ତାପରେ ଏଟାକୁ ଭଲସେ ହାତେ ମାକ୍ସ କର୍ମା। ତ ଏଇ ଦେଖୁନ୍, ଏଟା ଛେନାଟାକେ ଏଇଥି ଆଉ ଭଲସେ ଦଳିଦେମା ପୁରା ଏନ୍ତା, ଯେନ୍ଟାକି ପୁରା ଚିକଣ ହେଇଯିବା ଛେନାଟା, କାହିଁ ତାର ଲମ୍ପସ୍ ଯେନ୍ତା ନାଇଁ ରହେ। ଆଉ ପୁରା 15-20 ମିନିଟ୍ ପୁରା କରବାକେ ପଡ଼ବା। ଏନ୍ତା ପାରେ କରିକି ନେଇକିରି ଏନ୍ତା ଇଆଡ଼େ ଯେନ୍ ପଳାବା କି ନାଇଁ ଯେନ୍ଟା, ସେଟା ଫେର୍ ଆଉ ଥରେ ପଛକେ ଆଣିକିରି ପୁଣି ଆଉ ଥରେ ଏନ୍ତା ଦଳି ଦଳିକିରି ଭଲସେ ପୁରା ଯେତ୍କି ନରମରେ ଏଇଟା ଆମେ ଦଳମା, ହେତ୍କି ଭଲ୍ ହେବା, ସଫ୍ଟ ହେବା ରସଗୁଲାଟା। ତ ଦେଖୁନ୍, ଏନ୍ତା କରି ଚାଲିଛେଁ। ଦେଖୁନ୍, ଏଇଟା ମୁଇଁ ଡେକ୍ଚିଟେ ବସେଇ ଦେଇଛେଁ ଶିରା ବସାବାର୍ ଲାଗି। ତ ଏଇଥିର୍ଲାଗି ମୁଇଁ 1 କପ୍ ଚିନି ନେଇଛେଁ। ଆଉ ଏଟା ତ ବରକେଇ ଦେଇଥିଲି, ଫାଷ୍ଟରୁ ଦେଖେଇଥିଲି। ତ ଏଇଟା 1 କପ୍ ଚିନି ନେଇଛେଁ ଆଉ ହେଥିରେ 5 କପ୍ ପାଣି ନେଇଛେଁ। ଯେନ୍ କପ୍ରେ ଚିନି ନେଇଛେଁ, ହେଥି 5 କପ୍ ପାଣି ନେଇଛେଁ। ଆଉ ଏଇଟା ଭଲସେ ଫୁଟବା ଲାଗି ଦେମା। ଏଇଟା ତାପରେ ଫୁଟିଗଲାନ। ଆଉ ଫୁଟି ସାରିଲା ପରେ ଏଥି ମୁଇଁ କ୍ଷୀର 2 ଚାମଚ ଦେମି, ଯେନ୍ଟାକି ଚିନିର ଯେନ୍ ମଇଳା ଅଂଶ ଟିକେ ଥିବା ସେଟା ବାହାର କରିଦେବା। ତାପରେ ମାନେ ସଫା ଲାଗ୍ବା ସେ ଶିରାଟା ତାର୍। ଦେଖୁନ୍, ଏଇଟା ଭେପର୍ ଲେଖେନ୍ ଯେନ୍ ଉଠି ଯାଉଛେ କି ନାଇଁ, ଏଇଟା ତାର୍ ଯେନ୍ ଚିନିରେ ଯେନ୍ ଟିକେ ଟିକେ ମଇଳା ଗୁଣ୍ଡ ଲାଗିଥିବା ସେଟା ବାହାରି ପଇଲାନ। ତାପରେ ଏଇଟାକେ ଅଲଗେଇ ଦେମା ଆଉ ଫେର୍ ଶିରାଟା ଫୁଟବା ଲାଗି ଛାଡ଼ମା। ଭଲସେ ଫୁଟିଗଲେ ଏଇଟା ମୁଇଁ ହିଆଡ଼େ ଚକଟବା ଭିତରେ ଏଇଟା ଶିରାଟା ବସେଇ ଦେଇଥିଲି। ତାପରେ ଏଇଟା ଚକଟି ବି ସାରିଲିନ। ଆଉ ଏଇଟା ଦେଖୁନ୍।
ଦେଖୁନ୍, ଏଇଟା ହେଇଗଲା ରେଡ଼ି। ଏଇଟା ରେଡ଼ି ହେଇଗଲା। ତାପରେ ଏଇଟା ଆମେ ଛୋଟ ଛୋଟ ବଲ୍ କରିକିରି ଏଟା ପୁରା ଚିକଣ କରି ଗୋଲ କର୍ମା। ଏଇ ହିସାବରେ ହେବା ଏଇଟା। ଏନ୍ତା ଛୋଟ ଛୋଟ ବଲ୍ ମୁଇଁ କରିଛେ, ଆପଣମାନଙ୍କର ଚଏସ୍ରେ ଆପଣମାନେ ବଲ୍ଟା କରବେ। ଏଟାରୁ ଚିନି ଶିରାରେ ପକାଲେ ବି ଏଇଟା ଫୁଲିଯିବା। ତାପରେ ଫୁଟଲା ବେଳକେ ତ କେୟାରଫୁଲି କରବାକେ ପଡ଼ବା ଏଇଟା। ତ ଏଇଟା ଦେଖୁନ୍, ବଲ୍ ମାନେ ରେଡ଼ି ହେଇଗଲା। ଏବେ ଏଟାକେ ଆମେ ଶିରାଥି ପକାମା। ଏଟା ଦେଖୁନ୍, ଶିରାଥି ପକେଇ ଦଉଛେ। ଆଉ ଏଟାକେ ଆମେ ପକେଇ ସାରିଲେ ଏଛିନି ପୁରା ଘୋଡ଼େଇ ଦେମି 5 ମିନିଟ୍ ତକ୍। 5 ମିନିଟ୍ ତକ୍ ହାଇ ଫ୍ଲେମ୍ରେ ଫୁଟବା, ତାପରେ ମିଡ଼ିୟମ୍ କର୍ମା ପଛେ। ଏଛିନି ଦେଖମା କେନ୍ତା ହେଇଛେ ଯେ। ମା, କେତେ ସୁନ୍ଦର ଫୁଲିଛେ। ତ ମୁଇଁ ଆଗରୁ ନାଇଁ କରି, ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏଲ୍ କରୁଛେ। ଆଗ ଏଟାକେ ଟିକେ ମିଡ଼ିୟମ୍ କରିଦେମା ଗ୍ୟାସ୍କେ, ନା ଆଗ ସିମ୍ କରିଦେମା ବୋଲେ ସେଟାକେ ଉଲ୍ଟେଇ ହେବା, ନହେଲେ ଫୁଟୁଥିଲେ ଉଲ୍ଟେଇ ନାଇଁ ହୁଏ। ତ କେୟାରଫୁଲି ଏଟାକେ ଉଲ୍ଟେଇବାକେ ପଡ଼ବା। ଦେଖୁନ୍, କେତେ ସୁନ୍ଦର ହେଇଛେ, ବଢ଼ିଆ ସେ ଫୁଲୁଛି ବି ରସଗୋଲାଟା। ତ ଫାର୍ଷ୍ଟ ଟାଇମ୍ ଟ୍ରାଏଲ୍ କରୁ କରୁ ହେଇଗଲା, ବହୁତ ଖୁସି ଲାଗୁଛେ ହେଥିଲାଗି। ସବୁ ବଲ୍ରାକୁ ଆମେ ଉଲ୍ଟେଇ ଉଲ୍ଟେଇ ଦେମା। ତରା ପଟିଆଟା ମାନେ ରହିଗଲାନ, ଉଲ୍ଟେଇ ନା ହେବା ଟିକେ। ଏବେ ଏଟାକେ ଉଲ୍ଟେଇ ଦେଲା ପରେ ଏଟାକେ ଫେର୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେମା 5 ମିନିଟ୍ ଫେର୍। ଏଟା ଦେଖୁନ୍, ହେଇଗଲା। ଏଟା ଘୋଡ଼େଇ ଦେଲି ଫେର୍, ଆଉ ଏଟାକେ ଗ୍ୟାସ୍କେ ଫେର୍ ଟିକେ ମିଡ଼ିୟମ୍ କରିଦେଲି। ହାଇରେ ଆଉ ନାଇଁ ଦଉଁ, ଏଥିରେ ଫେର୍ 5 ମିନିଟ୍ ଫୁଟବା ମିଡ଼ିୟମ୍ରେ। ଦେଖମା ଫେର୍ କେନ୍ତା ହେଇଛେ ଯେ, ଟିକେ ଅଡ଼ାମା। ଦେଖୁନ୍ କେନ୍ତା ହେଇଛେ। ଭଲ୍ ତ ହେଇଛେ, ପ୍ରୋସେସ୍ ଠିକ୍ ଅଛେ, ଚାଲିଛେ। ତ ସ୍ପଞ୍ଜି ବି ଲାଗୁଛେ ଦେଖିଦେଲା ବେଳକେ। ଆଉ ଏଇଟା ଆମର୍ ଦେଶୀ ଗାଈ କ୍ଷୀରରେ କରିଛେ ମୁଇଁ। ଏଇଟା ଓମଫେଡ଼ କ୍ଷୀର ନାଇଁ ଆଣି, ଆମେ ଯେନ୍ କ୍ଷୀର ମଗଉଛୁଁ ସେଥି କରିଛେ ମୁଇଁ। ଆଉ ତ 1 ଲିଟର କ୍ଷୀରରେ କେତେଟା ବଲ୍ ହେଲା କି ଦେଖୁନ୍। ଏବେ ଏଟାକେ ଉଲ୍ଟେଇ ଦେମା ଫେର୍ ଆଉଥରେ। କେୟାରଫୁଲି ଉଲ୍ଟେଇବାକେ ପଡ଼ବା, ଗରମ ହେଇକିରି ଅଛି କ୍ଷୀରଟା। ତ ଟିକେ କେଚି ହେଇଗଲେ, ପାତିଆଟା ବାଜିଗଲେ ସେଟା ପୁରା ବିଲି ହେଇଯିବା, ଗୁଣ୍ଡ ହେଇଯିବା। ତ ସେଥିଲାଗି ପୁରା କେୟାରଫୁଲି ଏଟା ଉଲ୍ଟେଇ ଉଲ୍ଟେଇକିରି କରା ପଡ଼ବା। ଦେଖୁନ୍, ବହୁତ ବଢ଼ିଆ ହଉଛେ, ଫୁଟୁଛି ବି ବଢ଼ିଆ। କେତେଟା ବଲ୍ ହେଇଛେ? 3, 3, 6, 3, 9, 10, 11, 12, 13, 14, 15ଟା ହେଇଛେ। ତ ଏବେ ଫେର୍ ଏନ୍ତା କରିଦେମା, ଆଉ ଏଇଟାକେ ଫେର୍ 5 ମିନିଟ୍ ଖୁଲା କରିକିରି ଆମେ ଏଟାକେ ଫୁଟାମା। ଏଇଟା 5 ମିନିଟ୍ ପୁରା ଖୁଲା କରିକି ରଖିଦେଲି। ଏବେ ଏଥିରେ ଇଲାଚି ଗୁଣ୍ଡ ଟିକେ ଛେଚିକିରି ଦେଇ ଦଉଛେଁ, ଆଉ କିଛି ନାଇଁ ଦଉଁ। ତ ଇ ଇଲାଚି ଗୁଣ୍ଡଟା ଫେର୍ ଏତାର ସାଙ୍ଗେ କେନ୍ତା ମିଶିକିରି ଫୁଟବା, ସେଥିର୍ଲାଗି ଫେର୍ 5 ମିନିଟ୍ ଫୁଟେଇଦମା ଏନ୍ତା। ତାପରେ ରେଡ଼ି ହେଇଯିବା ଆମର ରସଗୋଲା। ଦେଖୁନ୍, ଏଇଟା ରସଗୋଲା ରେଡ଼ି। ଏଇଟା ଏବେ ଗ୍ୟାସକେ ବନ୍ଦ କରିଦେମା। ତାପରେ ଦେଖୁନ୍, ଗୁଟେ ବାହାର କରିକିରି ଏଥିରୁ ଆପଣମାନକେ ଚେକ୍ କରିଦଉଛେଁ କେନ୍ତା ହେଇଛେ ଯେ। ଚୋଟ କଲା ହାତଟା କଡ଼େଇଥି ଲାଗିଗଲା ଡେକ୍ଚିଥି। ଦେଖନ୍ତୁ, ଦେଖୁନ୍ ତ, ଏଇଟା କେତେ ସୁନ୍ଦର ହେଇଛି। ଦେଖୁନ୍, ବଢ଼ିଆ ସ୍ପଞ୍ଜି ହେଇଛେ, ମସ୍ତ ହେଇଛେ ରସଗୋଲାଟା। ଦେଖୁନ୍ ତ, କେନ୍ତା ହେଲା ଯେ ବତାବେ, କେନ୍ତା ଭଲ ଲାଗଲା କି ନାଇଁ ସେଟା ଆପଣମାନେ କମେଣ୍ଟରେ ମତେ ବତାବେ।